ଦେଖନ୍ତୁ, ସରକାର ସବୁ ସମୟରେ ପ୍ରସ୍ତୁତ ଥାଏ। ଆପଣ 3 ଦିନ ହେବ ଯେଉଁ ଅପରେସନ୍ ସିନ୍ଦୁର, ଏଇଟା କ'ଣ ଭାବୁଛନ୍ତି ଆପଣ ସାଙ୍ଗେ ସାଙ୍ଗେ ହେଇଗଲା? ୟା ପାଇଁ ମଧ୍ୟ ପ୍ରତିରକ୍ଷା ବିଭାଗର ପ୍ରସ୍ତୁତି ଥିଲା। ସୋଫିଆ କୁରେସି କ'ଣ ସାଙ୍ଗେ ସାଙ୍ଗେ ତ କହିଲେ ଯାଇକରି ପାକିସ୍ତାନର 9ଟା ଆତଙ୍କବାଦୀ କେନ୍ଦ୍ରକୁ ଧ୍ୱଂସ କରିବା ପାଇଁ? ସେ ମଧ୍ୟ ପ୍ରସ୍ତୁତ ଥିଲେ। ତେଣୁ କେନ୍ଦ୍ର ସରକାର ପ୍ରସ୍ତୁତ ଥାଏ ଏବଂ ଏ ପରିସ୍ଥିତିକୁ ଦେଖିଲା ପରେ ରାଜ୍ୟ ସରକାରର ପ୍ରସ୍ତୁତି ବଢ଼େଇ ଦିଆହେଇଛି। ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ଏଠି ଯେଉଁଠି କେନ୍ଦ୍ର ସରକାରଙ୍କର ଇନଷ୍ଟଲେସନ୍ ସବୁ ଅଛି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଅଛି, ଏଠି ବଲାଙ୍ଗୀର ସଇଁତଲାରେ କେନ୍ଦ୍ର ସରକାରଙ୍କର ଗୋଳା ବାରୁଦ କାରଖାନା ଅଛି, ସମ୍ବଲପୁରରେ ହୀରାକୁଦ ବନ୍ଧ, ସେଇଟା ଗୋଟେ ସେନ୍ସିଟିଭ୍ ଲୋକେସନ୍, ସେଇଟା ମଧ୍ୟ ଅଛି। ତେଣୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ସବୁ ଅଛି, ସେଇ ସେଇ ଜାଗାରେ ସତର୍କତା ଦୃଷ୍ଟିରୁ ତାର ସୁରକ୍ଷାକୁ ବଢ଼ାଇବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇ ସାରିଲେଣି। ଯେଉଁ ଯେଉଁ ଜାଗାରେ ଭଲନରେବୁଲ୍ ଜାଗାରେ ଭିଜିଟର୍ସ ପଏଣ୍ଟ ମାନେ ଅଛି, ସେମାନଙ୍କର ମଧ୍ୟ ଯାଞ୍ଚ କରିବାର ଟା ମଧ୍ୟ ନିଖୁଣ ଭାବରେ ଆରମ୍ଭ ହୋଇଗଲାଣି। ତେଣୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଇଏ ପାକିସ୍ତାନ ଏବଂ ଭାରତ ଭିତରେ 3 ଦିନ ହେବ ଯେଉଁ ଯୁଦ୍ଧ ପରିସ୍ଥିତି, ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଚାଲିଛି ଏବଂ ଅପରେସନ୍ ସିନ୍ଦୁରର ପୁଣି ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରକରଣ ଆକୁ ଆମେ ଦେଖିବୁ। ସେ ବାବଦରେ ଓଡ଼ିଶା ସରକାର ପୁରା ପ୍ରସ୍ତୁତ ଅଛନ୍ତି, ଓଡ଼ିଶାବାସୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, କୌଣସି ଅସୁବିଧା ନାହିଁ। ଆଉ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ସବୁ ସେଥିର ସୁରକ୍ଷା ବଢ଼େଇ ଦିଆହେଇଚାଲିଛି ଏବଂ ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ସବୁ ଓଡ଼ିଶାର ସୁରକ୍ଷା ବଳୟ ଭିତରେ ଅଛି। ପ୍ରତ୍ୟେକ ଦିନ ଆମେ ଆଲୋଚନା କରୁଛୁ। ଆମେ କାହିଁକି ଯାହା ପାଖକୁ ଯିବେ ସେ ମୋବାଇଲରେ ହେଉ କିମ୍ବା ଘରେ ବସିକି ଟେଲିଭିଜନରେ ହେଉ ଦେଖୁଛି କ'ଣ ହେଲା। ପାକିସ୍ତାନ ଯେଉଁ ଆତଙ୍କବାଦ ମାଧ୍ୟମରେ ସାରା ଦେଶବାସୀଙ୍କୁ ବିଚଳିତ କରୁଥିଲା, ଏବେ କେତେ ପାନେ ପାଇଲା ସମସ୍ତେ ପ୍ରତ୍ୟେକ ଦିନ ବସିକରି ଟିଭି ଦେଖୁଛନ୍ତି ଆଉ ମୋବାଇଲ ଦେଖୁଛନ୍ତି, ତ ମାପୁଛନ୍ତି। ତେଣୁ ଏଇଟା ଆରମ୍ଭ ମାତ୍ର, ଆଗକୁ ଆହୁରି ପୁରା ସିନେମା ଦେଖିବାର ବାକି ଅଛି। ଆତଙ୍କବାଦର ଶେଷ ଲଢ଼େଇ ଏଇଟା ଏବଂ ଇଏ ଆତଙ୍କବାଦ ବିରୁଦ୍ଧର ଲଢ଼େଇକୁ ସ୍ୱାଭାବିକ ଭାବରେ ସମସ୍ତ ଭାରତୀୟ ଚାହିଁବେ ଶେଷ ସୋପାନ ପର୍ଯ୍ୟନ୍ତ ଯାଉ ଏବଂ ସାରା ପୃଥିବୀରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ସମାଧି ଦିଆଯାଉ।